ଆଉ ଗୋଟିଏ ଦିନ ପରେ ଗୁଜୁରାଟ ବିଧାନସଭା ନିର୍ବାଚନ। ଦୁଇଟି ପର୍ଯ୍ୟାୟରେ ହେବ ନିର୍ବାଚନ। ଏଥିପାଇଁ ପ୍ରଚାରରେ ଲାଗିପଡ଼ିଛନ୍ତି ବହୁ ହେଭିୱେଟ୍ ନେତା। ତେବେ ଆଜି ହେଉଛି ପ୍ରଚାରର ଶେଷ ଦିନ। ଏଥିପାଇଁ ପ୍ରମୁଖ ନେତାମାନେ ପ୍ରଚାରରେ ଲାଗିପଡ଼ିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ପ୍ରମୁଖ ବରିଷ୍ଠ ନେତାମାନେ ମାରାଥନ ପ୍ରଚାର କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାରଠାରୁ ଗୁଜୁରାଟରେ ପ୍ରଚାରର ମଙ୍ଗ ଧରିଛନ୍ତି। ସେ ଗୁଜୁରାଟରେ ଚାରୋଟି ସହରରେ ରାଲି କରିଥିଲେ। ଆଜି ମଧ୍ୟ ଗୁଜୁରାଟର ବିଭିନ୍ନ ସ୍ଥାନରେ ମୋଦି ପ୍ରଚାର କରିବେ। ମୋଦି ସୋମବାର ଦିନ ରାଜକୋଟରେ ଏକ ରାଲିରେ ଉଦ୍ବୋଧନ ଦେଇ କହିଥିଲେ, ଚଳିତ ବର୍ଷ ନିର୍ବାଚନ 5 ବର୍ଷ ପାଇଁ ନୁହେଁ ବରଂ ଆଗାମୀ 25 ବର୍ଷ ପାଇଁ ହେଉଛି। ପୂର୍ବରୁ ରାଜକୋଟ ସାଇକେଲ ନିର୍ମାଣ କରୁଥିଲା, କିନ୍ତୁ ଏବେ ଏହା ବିମାନ ନିର୍ମାଣ କରୁଛି। କଚ୍ଛ କଂଗ୍ରେସ ପାଇଁ ଏକ ବୋଝ ହୋଇଯାଇଛି, କିନ୍ତୁ ମୁଁ କଚ୍ଛରେ ଥିବା ଶକ୍ତି ଏବଂ କଚ୍ଛର ଲୋକଙ୍କ ପାଖରେ ଥିବା ସାମର୍ଥ୍ୟକୁ ଦେଖିଛି। Bureau report, ANS Odia.